अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ସେ ଘରେ କୋଉଠି ବି ନାହାନ୍ତି।
ଘରେ ନାହିଁ ତ ଗଲା କୁଆଡ଼େ? ଘରର ସମସ୍ତେ ଏଇଠି ଅଛନ୍ତି। ଯଦି ସେ ଗଲା, କାହାକୁ ନା କାହାକୁ କିଛି କହିକି ଯାଇଥାନ୍ତା ନା। ସନ୍ଧ୍ୟା, ତତେ କିଛି କହିଛି?
ନାଇଁ।
ଭାଉଜ ତ ଏମିତି କେବେ କରନ୍ତିନି, କାହାକୁ କିଛି ନ କହି ସେ କେମିତି କୁଆଡ଼େ ପଳେଇଲେ?
ଏବେ ଏସବୁ ଚାଲିବ, କାହିଁକି ନା ଏ ଘରେ ଅଶୁଭ ଦୃଷ୍ଟି ପଡ଼ିସାରିଛି। ରଘୁ, ତତେ ମୋ କଥା ଭଲ ଲାଗୁ କି ନ ଲାଗୁ, ଯଦି ଏ କଥାକୁ ଏଇଠି ରୋକା ନଯାଏ, ତାହେଲେ ଛୁଞ୍ଚିକୁ ଶାବଳ ହେବା ପାଇଁ ବେଶୀ ସମୟ ଲାଗିବନି। ଯଶୋଦା ଆଗକୁ ଏମିତି କିଛି ନ କରୁ, ସେଇଥିପାଇଁ ତୁ କିଛି ଗୋଟେ କର, ଯୋଉଟା ଖାଲି ଯଶୋଦା ନୁହେଁ, ଏ ଘରେ ସମସ୍ତେ ମନେ ରଖିବେ। କୁଆଡ଼େ ଯାଇଥିଲୁ?
ମା ମନ୍ଦିରକୁ ଯାଇଥିଲି।
ଓ, ତା ପାଇଁ ପୂଜା ଦେବାକୁ?
ସନ୍ଧ୍ୟା, ବୋଉର ଲଗେଜ ପ୍ୟାକ୍ କରିକି ଆଣ। ସେ ଘରୁ ଯିବ ଏବେ, ଏଇ ମୁହୂର୍ତ୍ତରେ।
ବୋଉ, ତୁ ବାପାଙ୍କୁ ସରି କହିଦେ। ତୁ ସରି କହିଦେଲେ ବାପା ତୋତେ କ୍ଷମା କରିଦେବେ। ବୋଉ, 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 ପ୍ଲିଜ ବାପାଙ୍କୁ ସରି କହିଦେ। ପ୍ଲିଜ ବୋଉ, ବାପାଙ୍କୁ ସରି କହିଦେ।
ସନ୍ଧ୍ୟା, ମୁଁ କ'ଣ କହିଲି ଶୁଣିପାରିଲୁନି?
ଆଜି ପର୍ଯ୍ୟନ୍ତ ତମର କୌଣସି କାମରେ କେବେ ବି ମୁଁ ଅମାନ୍ୟ କରିନି, ହେଲେ ଗୋଟିଏ ଛୋଟିଆ ଭୁଲ ପାଇଁ ମତେ ଏତେ ବଡ଼ ଶାସ୍ତି ଦିଅନି।
ଏ ସନ୍ଧ୍ୟା କୁଆଡ଼େ ହେଲା ଏଯାଏଁ?
ବାବା, ମୁଁ ଦେଖିକି ଆସୁଛି।
ମତେ ଘରୁ ବାହାର କରନି,
କିଛି ବି।
ମୁଁ ନିଷ୍ପତ୍ତି ନେଇସାରିଛି ଯଶୋଦା। ଓ ଚୌଧୁରୀ ରଘୁରାଜ ଦାସର ନିଷ୍ପତ୍ତି କେବେ ବଦଳେନି।
ମା, ମା, ଆପଣ କିଛି କରନ୍ତୁ ମା। ଆପଣମାନଙ୍କ ଛଡ଼ା ମୋର କିଏ ଅଛି? କୋଉଠିକି ମୁଁ ଯିବି? ମୋର କେହି ନାହାନ୍ତି ମା। ମୋତେ ଏଠି ରହିବାକୁ ଦିଅନ୍ତୁ।
ଯାହା ପାଇଁ ଗତ 25 ବର୍ଷ ହେଲା ତୁ ଲୁଚି ଲୁଚି ଲୁହ ଗଡ଼ଉଥିଲୁ, ସେ ଯେ କେବଳ ତୋଠୁ ଛଡ଼େଇ ଜାଣିଛି, ସେ କଥା ତୁ ଏବେ ବୁଝିଲୁ ତ? ସେ ତୋ ଜୀବନର ବହୁତ ବଡ଼ ଅଭିଶାପ ଯଶୋଦା। ତୁ ମାନିଲେ ମାନ, ନ ମାନିଲେ ନାହିଁ, କିନ୍ତୁ ଏଇଟା ହିଁ ସତ।
ହେ ପ୍ରଭୁ, ଯିଏ ମୋର ବଡ଼ ଭାଉଜଙ୍କର ଏତେ ବଡ଼ କ୍ଷତି କଲା, ସତରେ ତାର ସର୍ବନାଶ ହେଇଯାଆନ୍ତା କି?
ରୁକ୍ମିଣୀ!
ଯଶୋଦା, ତା ପାଇଁ ତୁ ତୋ ନିଜ ଲୋକଙ୍କ ସାଙ୍ଗରେ ଝଗଡ଼ା କରିବୁ? ରୁକ୍ମିଣୀ ତୋ ଭଲ ପାଇଁ ଭାବୁଛି ବୋଲି ଏ କଥା କହୁଛି ସେ। ଏମାନଙ୍କ ମନରେ ତୋ ପାଇଁ ଯୋଉ ଭଲ ପାଇବା ଅଛି, ସେଇଟା କ'ଣ ତୋତେ ଦେଖାଯାଉନି? 25 ବର୍ଷ ହେଲା ଆମେ ତୋତେ ଆପଣାର କରିଛୁ। ରଘୁରାଜ ତୋତେ କୋଉ ପରିସ୍ଥିତିରେ ବାହା ହେଲା, ଗୋଟେ ମୁହୂର୍ତ୍ତ ପାଇଁ ବି ସେ ତୋତେ ଜଣାଇବାକୁ ଚାହିଁଲାନି। ତାପରେ ବି କ'ଣ ସେ ତୋ ରକ୍ତର ସମ୍ପର୍କ ଆଉ ଆମେ କେହି କିଛି ନୁହଁ? ଏଇଆ ତ? ରଘୁରାଜ ଆଉ ତା ରକ୍ତ ସମ୍ପର୍କୀୟଙ୍କ ମନରେ ଯୋଉ ଆଘାତ ଲାଗିଛି, ତାର ମୂଲ୍ୟ କ'ଣ କିଛି ନାହିଁ?
ହେଇ, ତମେ ଯାଇ ବାପାଙ୍କୁ କହୁନ। ତୁମେ ଯାଅ କୁହ, ତମେ ଯାଇକିନା ବାପାଙ୍କୁ କୁହ। ମନ୍ଦର ଆଉ କିଛି ହଉନି। ଆରେ ଉଠୁନୁ, ଆରେ ଉଠୁ, ଆରେ ଉଠୁନୁ। ଏଇଥିପାଇଁ ମୁଁ ତତେ କୁହେ ଟିକେ ବଡ଼ ପିଲା ହ। ଏମିତି ଛୋଟ ପିଲା ଭଳିଆ ଆଉ କେତେ ସମୟ କାନ୍ଦିବୁ? ଯା ବଡ଼ ବାବୁ ଯାଇ କହିବୁ ତୁ ତ ମା ବିନା ଆଉ ରହିପାରିବୁନି। ଆରେ ଯାଉନୁ, ଆରେ ଯା, ଆରେ ଯାଉନୁ। ହଁ, ସେମିତି କାନ୍ଦୁଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।